Hello friends, I welcome all of you. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିକାଶ ପାଣି ସ୍ୱାଗତ କରୁଛି ଆଜିର ଏଇ ଲେସନ୍କୁ। ଆପଣମାନେ ଟାଇଟେଲ୍ ଦେଖିସାରିଥିବେ। ଟାଇଟେଲ୍ ହେଉଛି କଳିଙ୍ଗ ୱାର୍। କଳିଙ୍ଗ ଯୁଦ୍ଧ ବିଷୟରେ ଆଜି ଆମେ ଗୋଟେ ଡିସ୍କସନ୍ କରିବା, ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ଜରୁରୀ। ତ ମୁଁ ଯେଉଁ ଜାଗାରେ ଅଛି, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଦୟା ନଦୀ, ଯେଉଁ ଜାଗାରେ କଳିଙ୍ଗ ଯୁଦ୍ଧ ହେଇଥିଲା। ପର୍ଟିକୁଲାର ପ୍ଲେସ୍ ଆସିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଆପଣମାନେ ଦେଖିପାରିବେ ମୁଁ ଯେତେବେଳେ ଉପରକୁ ଯିବି। ତେବେ ସେ ଯାହା ହଉ, ଏ ଯେଉଁ କଳିଙ୍ଗ ଯୁଦ୍ଧ ବିଶ୍ୱ ଇତିହାସରେ, ଭାରତ ଇତିହାସରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ତେବେ ଏ କଳିଙ୍ଗ ଯୁଦ୍ଧ ହେବାର କାରଣ କ'ଣ? What was the cause of this Kalinga War? ଏବଂ କଳିଙ୍ଗ ଯୁଦ୍ଧର ଭୟାବହ ସ୍ଥିତି କ'ଣ ଥିଲା ଏବଂ କଳିଙ୍ଗ ଯୁଦ୍ଧରେ କିଏ ପାର୍ଟିସିପେଟ୍ କରିଥିଲେ, କେବେ ହେଇଥିଲା? Everything will be discussing for exam point of view. ତେବେ ସେ ଯାହା ହଉ, ମୁଁ ୟା ପୂର୍ବରୁ 8 ବର୍ଷ ତଳେ ଏଇ ଜାଗାରେ ମୁଁ ରେକର୍ଡ଼ିଂ କରିଥିଲି କଳିଙ୍ଗ ଯୁଦ୍ଧ ବିଷୟରେ। ସେତେବେଳର ସ୍ଥିତି ଆଉ ଆଜି ଯଦି ପର୍ଟିକୁଲାର ତାରିଖ କୁହାଯାଏ, 25 ନଭେମ୍ବର 2021 ମସିହା, 25 ନଭେମ୍ବର ସକାଳ ଠିକ୍ 9ଟା ହେବ ପାଖାପାଖି। ତ ଏଇ ସମୟରେ ମୁଁ ଆସିକି ପହଞ୍ଚିଲି ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଏ ଯେଉଁ ନଦୀ ଦେଖୁଛନ୍ତି, ଦୟା ନଦୀ, ଏ ଦୟା ନଦୀ 8 କିଲୋମିଟର ଦୂରରେ ଅବସ୍ଥିତ। ଏ ଦୟା ନଦୀ ହେଉଛି କୁଆଖାଇ ନଦୀର ଗୋଟେ ଶାଖା ନଦୀ। This Daya River is the tributary of, you can say, branch of Kuakhai River. ତ ଏଇ ଦୟା ନଦୀ କୂଳରେ ଖ୍ରୀଷ୍ଟ ମାନେ 261 ବିସିରେ, ସେହି ସମୟରେ ଯେଉଁ ମୌର୍ଯ୍ୟ ଏମ୍ପାୟାର, ମୌର୍ଯ୍ୟ ସାମ୍ରାଜ୍ୟର ଯିଏ ରାଜା ଥିଲେ, ତୃତୀୟ ରାଜା ଥିଲେ, ତାଙ୍କ ନାଁ ହେଉଛି କିଙ୍ଗ ଅଶୋକା ବା ଆପଣମାନେ ଜାଣିଛନ୍ତି ଅଶୋକ ନାମରେ, ଅଶୋକ ଦି ଗ୍ରେଟ୍ ବି କୁହାଯାଏ। ତେବେ ସେ ଯାହା ହଉ, 261 ବିସିରେ, 261 ବିସିରେ ଏଇ ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହେଇଥିଲା। ମାନେ କହିବାକୁ ଗଲେ ଗୋଟେ ପଟରେ ଥିଲେ ନର୍ଦର୍ନ ଏମ୍ପାୟାର ଯେଉଁ ଥିଲା, ଆମର ମୌର୍ଯ୍ୟ ସାମ୍ରାଜ୍ୟର ମାନେ ରଜା ସମ୍ରାଟ ଅଶୋକା ଏବଂ ଆଉ ଗୋଟେ ପଟରେ ଆମ କଳିଙ୍ଗର ଯିଏ ରଜା ଥିଲେ ଅନନ୍ତ ପଦ୍ମନାଭ। ଅନନ୍ତ ପଦ୍ମନାଭ ବହୁତ ଶକ୍ତିଶାଳୀ ଥିଲେ, ପରାକ୍ରମୀ ଥିଲେ, ହାତୀ ବଳ ଥିଲା, ଅଶ୍ୱ ବଳ ଥିଲା, ପଦାତିକ ବାହିନୀ ଥିଲା, ବହୁତ କିଛି ଥିଲା। ଏବଂ ଅଶୋକ ମଧ୍ୟ ତାଙ୍କର ପାୱାର, ତାଙ୍କର ଶକ୍ତି ମଧ୍ୟ ପ୍ରଚଣ୍ଡ ଥିଲା। ତେବେ ଏ ଯୁଦ୍ଧ ହେବାର ଗୋଟେ ମୁଖ୍ୟ କାରଣ ହେଉଛି, ଯୁଦ୍ଧ ହେବାର ମୁଖ୍ୟ କାରଣ ହେଉଛି କଳିଙ୍ଗର କଳା ସ୍ଥାପତ୍ୟ, କଳିଙ୍ଗର ମାନେ ଯେଉଁ କୁହନ୍ତି ଗ୍ରୋଥ୍, ସେ ସମୟରେ ଇକୋନୋମିକ୍ ଗ୍ରୋଥ୍, କଳିଙ୍ଗର ଯେଉଁ ନାଭାଲ ଏଫିସିଏନ୍ସି, ବିଦେଶରେ ଯେଉଁ ବିଜନେସ୍ କରିବା, ତା ସହିତ ଅନେକ କିଛି କଳିଙ୍ଗର ପ୍ରତିଭା ଥିଲା। କଳିଙ୍ଗର ଅଧିବାସୀମାନେ ବହୁତ ପରାକ୍ରମୀ ଥିଲେ। ସବୁ ଦୃଷ୍ଟିରୁ କଳିଙ୍ଗର ନାଁ ସେ ସମୟରେ ଆଉ ଆଜି ବି ବହୁତ ନାଁ ଥିଲା ଏବଂ ଅଛି ବି। ତ ଇଏ ସବୁକୁ ସହ୍ୟ ନ କରିପାରିକିରି ନିଜର ସାମ୍ରାଜ୍ୟ ବଢ଼ାଇବା ପାଇଁ ଅଶୋକ 261 ବିସିରେ ଡିସିସନ୍ ନେଲେ ଯେ ଆମେ କଳିଙ୍ଗକୁ ଯୁଦ୍ଧ କରିକିରି ପରାସ୍ତ କରିବାକୁ ପଡ଼ିବ, ନଚେତ୍ କଳିଙ୍ଗ ଆମଠାରୁ ଅନେକ ଆଗକୁ ପଳେଇବ। So the main cause of this Kalinga War, you can say, the growth of Kalinga people, Kalinga Empire under the leadership of Ananta Padmanabha. ଅନନ୍ତ ପଦ୍ମନାଭଙ୍କ ଲିଡରସିପ୍ରେ ଇଏ ଯେଉଁ ଆମର ଯେଉଁ କଳିଙ୍ଗର ସଂସ୍କୃତି, କଳିଙ୍ଗର ପରମ୍ପରା, କଳିଙ୍ଗର ପରାକ୍ରମ, ଶୌର୍ଯ୍ୟ, ବୀର୍ଯ୍ୟ, ସୌନ୍ଦର୍ଯ୍ୟ ସବୁ କିଛି ଆଜ୍ଞା ପ୍ରତିଷ୍ଠା ହେଇଥିଲା। ତାକୁ ନଷ୍ଟ କରିବା ପାଇଁ, ତାକୁ କ୍ଷତ ବିକ୍ଷତ କରିବା ପାଇଁ ଅଶୋକ ଚାହିଁଲେ। କାରଣ ଅଶୋକ ଚାହୁଁଥିଲେ ସମଗ୍ର ଭାରତବର୍ଷରେ ବିରାଟ ବଡ଼ ଗୋଟେ ଏମ୍ପାୟାର, ସାମ୍ରାଜ୍ୟ ତିଆରି କରିବା ପାଇଁ। ଆଉ ବାସ୍ତବରେ ବି ଯଦି ପୁରାତନ ଇତିହାସକୁ ଦେଖାଯାଏ, ଅଶୋକଙ୍କର ଏମ୍ପାୟାର ଆଜି ପର୍ଯ୍ୟନ୍ତ ମଡ଼ର୍ଣ୍ଣ ଟାଇମ୍ରେ ମଧ୍ୟ ଦେଖିବେ ସବୁଠାରୁ ବଡ଼ ଏମ୍ପାୟାର ଥିଲା। Ashoka Empire was the largest empire even today also, if you see in historical point of view. ତ ସିଏ ନିଶ୍ଚିତ ଭାବରେ ଚାହିଁଲେ ଯେ ଯୁଦ୍ଧ କରିକିରି ପରାସ୍ତ କରିବେ, କଳିଙ୍ଗକୁ ବିଜୟ କରିବେ, କଳିଙ୍ଗକୁ ପରାସ୍ତ କରିବେ, ତଳିତଳାନ୍ତ କରିବେ, ନିଷ୍ପେଷିତ କରିବେ। ଆଉ ବାସ୍ତବରେ 261 ବିସିରେ ଏଇ ଜାଗାରେ, ଏଇ ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ହେଲା। ଏବଂ ଏଇ ଯୁଦ୍ଧ ଏତେ ଭୟାବହ ଥିଲା ଯେ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ପାଣି ଦେଖୁଛନ୍ତି, ଆଜି କ୍ଲିନ୍ ୱାଟର ପୁରା ଦେଖାଯାଉଛି। ଉପରେ ପାହାଡ଼ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ କଥା ହେଉଛି, ଇଏ କଳିଙ୍ଗ ଯେଉଁ ଯୁଦ୍ଧ ହେଲା, ସେ ସମୟର ଏତେ ଭୟାବହତା ଥିଲା ଯୁଦ୍ଧର, ଲକ୍ଷାଧିକ ଲୋକ ରକ୍ତପାତ ହେଲା, ତାଙ୍କର ଡେଥ୍ ହେଇଗଲା, ମୃତ୍ୟୁ ହେଇଗଲା। ଏବଂ ଇଏ ଯେଉଁ ନଦୀ ଆପଣ ଦେଖୁଛନ୍ତି, ଦୟା ନଦୀ, ଇଏ ଧଳା ପାଣି, କାଚ ବିନ୍ଦୁ ପରିକା ପାଣି ଅଛି। ସେତେବେଳେ ଲାଲ ଟକ୍ ଟକ୍ ହେଇଯାଇଥିଲା, ପୁରା ଲାଲ ହେଇଯାଇଥିଲା। ମାନେ ଚିନ୍ତା କରନ୍ତୁ, ଲକ୍ଷାଧିକ ଲୋକ, ଯାହା ହିଷ୍ଟ୍ରି କହୁଛି 1.5 ଲକ୍ଷ ଲୋକ ପାଖାପାଖି ସୈନ୍ୟମାନେ ତାଙ୍କର ଡେଥ୍ ହେଇଥିଲା, ମୃତ୍ୟୁବରଣ କରିଥିଲେ। ଏବଂ ଇଏ ନଦୀ ପୁରା ରକ୍ତରେ ଲାଲ ହେଇଯାଇଥିଲା, ସିନ୍ଦୁର ପରିକା ଲାଲ ହେଇଥିଲା। ତ ଚିନ୍ତା କରନ୍ତୁ କେତେ ଭୟାବହତା ଥିଲା। ଆଉ ଏଇ ଯେଉଁ ଯୁଦ୍ଧ ହେଲା, ୟା ବିଷୟରେ ମଧ୍ୟ ମେଗାସ୍ଥିନିସ୍, ଯେ ଗ୍ରୀକ୍ ହିଷ୍ଟୋରିଆନ୍ ଥିଲେ, ଗ୍ରୀକ୍ର ମାନେ ଗ୍ରୀସର ହିଷ୍ଟୋରିଆନ୍, ଗ୍ରୀକ୍ ହିଷ୍ଟୋରିଆନ୍ ମେଗାସ୍ଥିନିସ୍ ମଧ୍ୟ କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା କରିଛନ୍ତି। ଇଏ ଗୋଟେ କଥା ମନେ ରଖିବେ। ଆଉ ଗୋଟେ କଥା ହେଉଛି, ଯେଉଁ ଅଶୋକଙ୍କର ଆର୍ମିର ଯିଏ ଚିଫ୍ ଥିଲେ, ତାଙ୍କ ନାଁ ହେଉଛି ମହାପଦ୍ମନାଭ। କନଫ୍ୟୁଜ୍ ହେବେନି, ଅନନ୍ତ ପଦ୍ମନାଭ ହେଉଛନ୍ତି କଳିଙ୍ଗର ରଜା ଥିଲେ, ସେ ସମୟରେ ଇଣ୍ଡିପେଣ୍ଡେଣ୍ଟ କିଙ୍ଗ ଥିଲେ, ସ୍ୱାଧୀନ ରଜା ଥିଲେ। ଏବଂ ମୌର୍ଯ୍ୟ ଏମ୍ପାୟାର ଯିଏ ତୃତୀୟ ରାଜା, କାରଣ ପ୍ରଥମ ରଜା କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାଙ୍କ ପରେ ଆସିଲେ ବିନ୍ଦୁସାର। ତାଙ୍କ ପରେ କିଏ ଆସିଲେ? ଅଶୋକ ଆସିଲେ। ଅଶୋକ ବିନ୍ଦୁସାରଙ୍କର ପୁଅ। ତ ଅଶୋକଙ୍କର ଯିଏ ଆର୍ମି ଯେଉଁ ଚିଫ୍ ଥିଲେ, ତାଙ୍କ ନାଁ ହେଉଛି ମହାପଦ୍ମନାଭ। ସୋ ତାଙ୍କ ଲିଡରସିପ୍ରେ, ତାଙ୍କ ନେତୃତ୍ୱରେ ଯୁଦ୍ଧ ହେଲା ଏବଂ 261 ବିସିରେ ଏଇ ଜାଗାରେ ଦୟାନଦୀ କୂଳରେ ଯେଉଁ ଯୁଦ୍ଧ ହେଲା, ସେଥିରେ କଳିଙ୍ଗର ରଜା ଯେଉଁ ଅନନ୍ତ ପଦ୍ମନାଭ ଥିଲେ, ସେ ପରାସ୍ତ ହେଲେ ଏବଂ ଏଇ ଯୁଦ୍ଧରେ ଲକ୍ଷାଧିକ ଲୋକ ପ୍ରାଣତ୍ୟାଗ କରିଥିଲେ, ରକ୍ତାକ୍ତ ହେଇଯାଇଥିଲା। ଇଏ ଗୋଟେ କଥା। କେଉଁ ଜାଗାରେ ହେଇଥିଲା ତ ମୁଁ ଆପଣଙ୍କୁ ଦେଖେଇଲି। ଆପଣ ଦେଖନ୍ତୁ, ଏଇ ଯେଉଁ ଧଉଳି ପାହାଡ଼ ଅଛି, ଟିକେ ଉପରକୁ ମୁଁ ଯିବି, ଜାଣିପାରିବେ ଯେ ସେ ସମୟର ଦୃଶ୍ୟ କେମିତିଆ ଥିବ, ଆପଣ ଅନୁମାନ କରିବେ। ମୁଁ ତ ବର୍ଣ୍ଣନା କରିବା ସମ୍ଭବ ନୁହଁ, କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ଏ ଜାଗା ବି ଦେଖନ୍ତୁ, କେଉଁ ଭଳି ଜାଗା ହେଇଛି। ଏଇ ଯେଉଁ ଦେଖୁଛନ୍ତି ଧଉଳି, ଆପଣ ଯଦି ଆସିବେ ଭୁବନେଶ୍ୱର, ମୋ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ଧଉଳି ଅଛି। ଏବେ ଏଇ ଯେଉଁ ଧଉଳି ଦେଖୁଛନ୍ତି, ତାକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ, ଧଳା ପାଗୋଡ଼ା କୁହାଯାଏ, କାରଣ କୋଣାର୍କ ଟେମ୍ପଲକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। ଏଇଟା ଶାନ୍ତି ସ୍ତୂପ ହେଇଛି। ଆଉ ବାସ୍ତବରେ ଏ ଯେଉଁ ଧଉଳି ଶାନ୍ତି ସ୍ତୂପ ହେଇଛି, ମୁଁ ତା ବିଷୟରେ ବି ଟିକେ କହିବି ସେପାରେଟ୍ ଲେସନ୍ରେ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଇଏ ଯେଉଁ ନଦୀ ଆପଣ ଦେଖୁଛନ୍ତି, ମାନେ ଧଉଳି ପାହାଡ଼ ଉପରେ ଥିଲା ଆଉ ଏବେ ବି ଅଛି। ତା ପାଖରେ କ'ଣ ଅଛି? ଦୟା ନଦୀ ଅଛି। ଏଇ ଜାଗାରେ ଏବେ ପୋଲ ତିଆରି କରାଯାଉଛି, ପୋଲ ନଥିଲା ମାନେ କିଛି ବର୍ଷ ତଳେ ଯେଉଁ ମୁଁ ଭିଡ଼ିଓ କରିଥିଲି। ତ ଏଇ ଜାଗାରେ ମାନେ ପାହାଡ଼ ସେଠି ରହିଲା, ଆପଣମାନେ ଜାଣିପାରୁଥିବେ, ପାହାଡ଼ ଧଉଳି ରହିଲା। ଏ ଜାଗାରେ 261 ବିସିରେ ଯୁଦ୍ଧ ହେଇଥିଲା। ଏତିକି କଥା ମନେ ରଖିବାର ଅଛି। ତେବେ ସେ ଯାହା ହଉ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ କ'ଣ ମନେ ରଖିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ କହିଦେଉଛି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ତିନି ଚାରୋଟି କଥା ଜରୁର ମନେ ରଖିବେ। ପ୍ରଥମ କଥା ହେଉଛି, in which year or BC the Kalinga War was fought between Maurya king Ashoka and Ananta Padmanabha, the king of Kalinga Empire? 261 BC. ଇଏ ଗୋଟେ ପଏଣ୍ଟ। ଆଉ ଗୋଟେ କଥା ହେଉଛି, who was commander in Ashokan army? Mahapadmanabha. ଏକୁ ମନେ ରଖିବେ। ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସିପାରେ, ଦୟା ନଦୀ ମାନେ ଟ୍ରିବ୍ୟୁଟାରୀ କେଉଁ ନଦୀର? କୁଆଖାଇ ନଦୀର, ଏଇ ଯେଉଁ ଦୟା ନଦୀ ଆପଣମାନେ ଦେଖୁଛନ୍ତି। ଆଉ ବି ଗୋଟେ କ୍ୱେଶ୍ଚିନ୍ ଆସିପାରେ, Greek historian, which Greek historian mentioned about the Kalinga War? Megasthenes ବୋଲି ମନେ ରଖିବେ। ଏମିତି ବି କ୍ୱେଶ୍ଚିନ୍ ଆସିପାରେ ଯେ କେଉଁ rock edict, in which rock edict Kalinga War was mentioned? Kalinga War ବିଷୟରେ କେଉଁ ରକ୍ ଏଡିକ୍ଟରେ? ଯେମିତି ରକ୍ ଏଡିକ୍ଟ କ'ଣ ଆପଣ ଜାଣନ୍ତୁ, ଅଶୋକଙ୍କର ଯେଉଁ କୀର୍ତ୍ତିକଳାପ, ମେଜର ମାଇନର ରକ୍ ଏଡିକ୍ଟ, ଯେଉଁ ପଥରରେ ସବୁ ଲେଖୁଥିଲେ, Rock Edict 13. In Rock Edict 13, which is right now you'll find in Pakistan, Shahbaz Garhi, Shahbaz ଗଡ଼ିରେ ଅଛି। ତ ସେଇ ଜାଗାରେ କଳିଙ୍ଗ ୱାର୍ ବିଷୟରେ ମେନସନ୍ କରାଯାଇଛି। So this is very very important. କିଛି କଥା କିଛି ହିଷ୍ଟୋରିଆନ୍ ମାନନ୍ତିନି ଯେ ରକ୍ ଏଡିକ୍ଟ 13ରେ ପର୍ଟିକୁଲାର ଲେଖା ହେଇଛି କି ନାହିଁ, କିନ୍ତୁ ଯାହା ପଢ଼ାପଢ଼ି କରି ଜଣାପଡ଼ିଲା ଯେ ରକ୍ ଏଡିକ୍ଟ 13ରେ କଳିଙ୍ଗ ୱାର୍ ବିଷୟରେ ମେନସନ୍ କରାହେଇଛି। So you should remember Rock 13, Rock Edict 13 ମାନେ ଯେଉଁ ପଥର ଖୋଦେଇକି ଲେଖା ହେଇଛି। ଆଗରୁ କ'ଣ ହେଉଥିଲା? ରଜାମାନେ ସବୁ ପଥରରେ ଲେଖିକି ରଖୁଥିଲେ ତାଙ୍କ ବିଜୟ, ତାଙ୍କର କୃତି, ଯାହା ବି କରିବାକୁ ଚାହୁଁଥିଲେ। ତ ରକ୍ ଏଡିକ୍ଟ 13ରେ ଆପଣଙ୍କର କଳିଙ୍ଗ ଯୁଦ୍ଧ ବିଷୟରେ କୁହାଯାଇଛି। ତେବେ ସେ ଯାହା ହଉ, ମୁଁ ଆପଣମାନଙ୍କୁ କଳିଙ୍ଗ ଯୁଦ୍ଧ ବିଷୟରେ କହିଲି। ଆପଣମାନେ ଦେଖିପାରିଲେ, ଏଇ ବ୍ୟାକଗ୍ରାଉଣ୍ଡରେ ଅଛି ଧଉଳି, ଯେଉଁଟା ପିସ୍ ପାଗୋଡ଼ା କୁହନ୍ତି, ଏବଂ ତା ସାଇଡ଼୍ରେ ମୁଁ ଅଛି ଏବଂ ଇଏ ଦୟାନଦୀ ରିଭର ଦେଖୁଛନ୍ତି। ଏବେ ସିନା ଏବେ ପୋଲ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ସେତେବେଳେ କିଛି ନଥିଲା, ଆପଣମାନେ ଜାଣିପାରୁଥିବେ। ତ ସିଚୁଏସନ୍ ଚିନ୍ତା କରନ୍ତୁ ଯେ ଈର୍ଷା ମାନେ ଜେଲସି, ଦ୍ୱେଷ, ମାନେ ଅନ୍ୟମାନଙ୍କର। ଆଜିକା ଡେଟ୍ରେ ବି କିଛି ଲୋକ ଡେଭଲପମେଣ୍ଟ କଲେ, କିଛି ଲୋକ ଉନ୍ନତି କଲେ, ତରକ୍କି କଲେ, ଅନ୍ୟମାନେ ସହିପାରନ୍ତିନି। ଠିକ୍ ସେଇଭଳି ସେ ସମୟରେ ମଧ୍ୟ କିଛି ଭଲ ଲୋକ ତ ଅଛନ୍ତି, ନହେଲେ କେମିତି ୱାର୍ଲଡ ଚାଲିଛି? କିନ୍ତୁ ସେ ସମୟରେ ମଧ୍ୟ କଳିଙ୍ଗର ସ୍ଥାପତ୍ୟ, କଳା, ସ୍ଥାପତ୍ୟ, ଶୌର୍ଯ୍ୟ, ପରାକ୍ରମତା, ସବୁ ପ୍ରକାର ଯେଉଁ ଉନ୍ନତି ହେଉଥିଲା, ସବୁ ପ୍ରକାର ଶୀର୍ଷରେ ଯେଉଁ କଳିଙ୍ଗ ପହଞ୍ଚିଥିଲା, ତାକୁ ସହ୍ୟ କରିନପାରି ଅଶୋକ ଯୁଦ୍ଧ କରିଥିଲେ। ଏତିକି କଥା ମୁଁ ଜାଣିବାର ଅଛି। ଏ କଳିଙ୍ଗ ଯୁଦ୍ଧ ପରେ ଆଉ କ'ଣ ହେଲା? ଗୋଟେ ଡ୍ରାଷ୍ଟିକାଲି ଚେଞ୍ଜ ହେଲା ଅଶୋକଙ୍କ ମାଇଣ୍ଡରେ ଏବଂ ବୁଦ୍ଧ ଧର୍ମକୁ ଆକ୍ସେପ୍ଟ କଲେ। କଳିଙ୍ଗ ଯୁଦ୍ଧ ପରେ ପରେ Ashoka was very much depressed and very much shocked. Ashok ବହୁତ ସକ୍ ହେଇଯାଇଥିଲେ, କଷ୍ଟ ହେଇଥିଲା ତାଙ୍କୁ। ଅନେକ କାହାଣୀ ଅଛି। ତେବେ ସେ ଯାହା ହଉ, after Kalinga War in 261 BC, Ashoka accepted Buddhism. ବୁଦ୍ଧିଜିମ୍କୁ, ବୁଦ୍ଧ ଧର୍ମକୁ ଆକ୍ସେପ୍ଟ କଲେ ଏବଂ ବୁଦ୍ଧ ଧର୍ମର ମଧ୍ୟ ପ୍ରଚାର ପ୍ରସାର କଲେ। ତାଙ୍କ ପୁଅ ଝିଅଙ୍କୁ ମଧ୍ୟ ଶ୍ରୀଲଙ୍କା, ବହୁତ ସେଲନ୍ ଯାହାକୁ କହୁଛନ୍ତି, ବହୁତ ଜାଗା, ଇଣ୍ଡୋନେସିଆ, ବହୁତ ଜାଗାକୁ ତାଙ୍କୁ ମାନେ ପଠେଇଲେ ପ୍ରଚାର ପ୍ରସାର କରିବା ପାଇଁ। ବୁଦ୍ଧ ଧର୍ମକୁ ଗ୍ରହଣ କଲେ, ଶାନ୍ତିର ବାର୍ତ୍ତା ଦେଲେ। ଚଣ୍ଡାଶୋକରୁ ଧର୍ମାଶୋକ ମଧ୍ୟ ହେଲେ। ସେ ଅନେକ କଥା ଆଉ ଗୋଟେ ପାର୍ଟରେ କହିବି। ତେବେ ମୁଖ୍ୟ କଥା ହେଉଛି, କଳିଙ୍ଗ ଯୁଦ୍ଧ ବିଷୟରେ ମୁଁ ଯାହା କିଛି ଦରକାର ଆପଣମାନଙ୍କୁ ଜଣେଇଲି। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ କଳିଙ୍ଗ ଯୁଦ୍ଧ ବିଷୟରେ। ବହୁତ ବହୁତ ଧନ୍ୟବାଦ। 8 ବର୍ଷ ପରେ ପୁଣି ଥରେ ଏଇ ଜାଗାରେ ମୁଁ ଲେସନ୍ ବନାଉଛି। ଏ ପ୍ଲେସ୍ ବି ଚେଞ୍ଜ ହେଇଛି, ବହୁତ ଖୁସି ଲାଗିଲା। Thank you very much. Keep learning, keep going. Thank you very much. Love you guys.